ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅସନପାଟଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 5 ଗୋଟି ଗ୍ରାମ ପଞ୍ଚାୟତର ଲୋକମାନେ ନିର୍ଭର କରି ଚିକିତ୍ସିତ ହୋଇଥାନ୍ତି। କିନ୍ତୁ ଦୁଃଖର କଥା, ଏହି ଡାକ୍ତରଖାନାରେ କୌଣସି ଡାକ୍ତର ନାହାନ୍ତି। ଜଣେ ଆୟୁର୍ବେଦିକ ଡାକ୍ତର ଓ ଜଣେ ଫାର୍ମାସିଷ୍ଟଙ୍କ ଦ୍ୱାରା ପରିଚାଳିତ ହେଉଛି ଅଶନ ପାଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଯାହାଫଳରେ ଏ ଅଞ୍ଚଳବାସୀ ସାଧାରଣ ରୋଗ ବ୍ୟାଧି ହେଲେ ସୁଦୂର ଚମ୍ପୁଆ ଓ କେନ୍ଦୁଝର ଯିବାକୁ ବାଧ୍ୟ ହୋଇଥାନ୍ତି। ଏଠାରେ ଜଣେ ସ୍ଥାୟୀ ଡାକ୍ତର, ଏଏନ୍ଏମ୍, ଜଣେ ସହାୟକ ଓ ଜଣେ ସୁଇପରର ଆବଶ୍ୟକତା ରହିଛି। କାର୍ଯ୍ୟରତ କର୍ମଚାରୀମାନଙ୍କର ରହିବା କୌଣସି କ୍ୱାର୍ଟର ନାହିଁ, ଯାହାଫଳରେ କର୍ମଚାରୀମାନେ କେନ୍ଦୁଝର ଓ ଚମ୍ପୁଆରୁ ଆସିବାରେ ବିଳମ୍ବ ହେଉଛି ଓ ମେଡ଼ିକାଲ ପଛପାର୍ଶ୍ୱରେ ବାଉଣ୍ଡ୍ରି ନାହିଁ, ଯାହାଦ୍ୱାରା ଗ୍ରାମାଞ୍ଚଳର ବୁଲା ଗାଈ ବଳଦ ପଶି ବୁଲାଚରା କରୁଛନ୍ତି।
ମୋ ନାଁ ଧର୍ମ ମହାକୁଡ଼, ଘର ବଡ଼ପଶି।
ଏ ଅସନପାଟ ମେଡ଼ିକାଲରେ କ'ଣ ସବୁ ଅସୁବିଧା ରହିଛି?
ଆମ ଅସନପାଟ ମେଡ଼ିକାଲରେ ଅସୁବିଧା ହେଉଛି, ଆମର ସ୍ଥାୟୀ ଡକ୍ଟର ନାହାନ୍ତି ଏବଂ ଆମର ନର୍ସ ନାହାନ୍ତି ଏବଂ ଆମର ଇଏ ମେଡ଼ିକାଲର ବାଉଣ୍ଡରୀ ନାହିଁ। ଯଦି ହେଇଛି, କିଛି ଅଧା ହେଇଛି। ଆମର ଫଲ୍ ହେବା ଦରକାର ସେଇଆ। ଆଉ ଆମେ ଯେଉଁ ମେଡ଼ିକାଲରେ ଏଠି ରାତିରେ ଯେଉଁ ଡକ୍ଟର ରହନ୍ତେ ମେଡ଼ିକାଲରେ, ଆମେ ରାତି ଅଧରେ ଚମ୍ପୁଆ, ଝୁମ୍ପୁରା କି ଭୁଣ୍ଡା ତା କେଉଁଝର ଯାଇତେ ପଡ଼ିନଥାନ୍ତା, ସେଇଟା ଆମେ ଆଶା କରୁଛୁ। ଯଦି ଏଠି ସରକାର ଚାହାନ୍ତି, ଡକ୍ଟର ଏଠି ସବୁଦିନ ମାନେ ରାତି ପର୍ଯ୍ୟନ୍ତ ରଖିଥାନ୍ତେ, ନର୍ସ ରଖିତେ, ତାହେଲେ।
ନା କ'ଣ?
ମୋ ନାଁ କୃଷ୍ଣା ନାୟକ।
ତୁମେ ଆଜି ଅସନପାଟ ମେଡ଼ିକାଲ ଆସିଥିଲ?
ଆଜ୍ଞା।
ଏ ମେଡ଼ିକାଲରେ କ'ଣ ଅସୁବିଧା ରହିଛି?
ଆମର ଏ ମେଡ଼ିକାଲରେ ସ୍ଥାୟୀ ଭାବରେ ଡକ୍ଟର ନାହାନ୍ତି। ଆମ ଏ ମାନେ ଏଇ ମେଡ଼ିକାଲକୁ ଚାରି ପାଞ୍ଚଟା ପଞ୍ଚାୟତ ନିର୍ଭରଶୀଳ ହେଉଛି। ତ ଆମର ଏଇ ମେଡ଼ିକାଲକୁ ଗୋଟେ ସ୍ଥାୟୀ ଭାବରେ ଡକ୍ଟର ଦରକାର। ସାଧାରଣ ଜ୍ୱର ହେଲେ ଆମର କେଉଁଝର, ଚମ୍ପୁଆ ଯାଇତେ ପଡ଼ୁଛି। ତେଣୁକରି ଆମର ସ୍ଥାୟୀ ଭାବରେ ଡକ୍ଟର।
କେନ୍ଦୁଝର ଝୁମ୍ପୁରାରୁ ବୀରେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।